ବଦଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଆମ୍ବିଳିଆମ୍ବ ଗାଁରେ ଥିବା ଗାର୍ଡୱାଲର ରୂପରେଖ। ପଦ୍ମାବତୀ ନଦୀ ଉପରେ ଥିବା ଜଳସମ୍ପଦ ବିଭାଗର ଗାର୍ଡୱାଲ ଏବେ ପାଲଟିଛି ସୁରକ୍ଷିତ ପୋଲ। ଗତ ଜାନୁଆରୀ ମାସ 21 ତାରିଖରେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କିତ ଖବର ପ୍ରସାରିତ ହୋଇଥିଲା। ଜୀବନକୁ ବାଜି ଲଗାଇ ଛୋଟ ଛୋଟ ପିଲାମାନେ ଗାର୍ଡୱାଲ ଉପରେ ଚାଲି ଚାଲି ସ୍କୁଲ ଯାଉଥିଲେ। 100 ଫୁଟ ଉଚ୍ଚରେ ଥିବା କେନାଲ ଗାର୍ଡୱାଲ ଉପରେ ହାତ ଧରାଧରି ହୋଇ ସ୍କୁଲ ପିଲାମାନେ ଚାଲିବାର ଦୃଶ୍ୟ ସେତେବେଳେ ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ଥରେ ଗୋଡ଼ ଖସିଲେ ସିଧା ନଦୀ ଗର୍ଭରେ। କେବଳ ପିଲାଏ ନୁହନ୍ତି, ସେହି ଅଞ୍ଚଳର ଲୋକଙ୍କ ପାଇଁ ଏ ପୋଲ ଥିଲା ଯାଆସର ଏକ ମାଧ୍ୟମ। ଏହା ଉପରେ ଲୋକେ ଚାଲି ଚାଲି ଯାଉଥିଲେ, ସାଇକେଲରେ ବି ପାର ହେଉଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ପୋଲର ରୂପରେଖ ବଦଳାଇ ଦେଇଛି। ଗାର୍ଡୱାଲ ଉପରେ ତିଆରି ହୋଇଛି ତାର ଜାଲ। ଗାର୍ଡୱାଲ ଉପରେ ଯିବା ବେଳେ ଆଉ ତଳକୁ ଖସି ପଡ଼ିବାର ଡର ନଥିବ। ଏହି ଦୁଇଟି ଦୃଶ୍ୟକୁ ଆପଣ ଦେଖନ୍ତୁ। ଗୋଟିଏ ଜାନୁଆରୀ ମାସର, ଯାହା ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଆରଟି ବର୍ତ୍ତମାନର, ଯାହାର ରୂପରେଖ ଖବର ପ୍ରସାରଣ ପରେ ବଦଳିଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ଗାର୍ଡୱାଲ ଉପରେ ଦିଆଯାଇଛି ତାର ବାଡ଼ ଏବଂ ଏହି ଖବର ପ୍ରସାରଣ ପରେ ବର୍ଷ ବର୍ଷ ସମସ୍ୟାର ସମାଧାନ ହୋଇପାରିଛି। ପାହାଡ଼ ଜଙ୍ଗଲ ଘେରା ଆମ୍ବିଳିଆମ୍ବ ଗାଁରେ କିଛି ବୋଲି କିଛି ନାହିଁ। ପଦ୍ମାବତୀ ନଦୀ ପାର ହୋଇ 5 କିଲୋମିଟର ଗଲେ ପଡ଼େ ବୋରଦା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ। ସେଠାରୁ 12 କିଲୋମିଟର ଦୂର ସୋରଡ଼ା ବ୍ଲକ ହେଡକ୍ୱାର୍ଟର। ବିକଳ୍ପ ବାଟ ନଥିବାରୁ ବର୍ଷ ବର୍ଷ ଧରି ଏହି ନିଷିଦ୍ଧ ପଥରେ ଜୀବନକୁ ମରଣ ମୁହଁକୁ ଠେଲି ଯାଆସ କରୁଥିଲେ ଆମ୍ବିଳିଆମ୍ବ ଏବଂ ତା ପାଖରେ ଥିବା ତିନି ଚାରି ଖଣ୍ଡ ଗାଁର ଲୋକେ। ବିଳମ୍ବରେ ହେଲେ ବି ଏହି ଗାର୍ଡୱାଲ ଉପରେ ପ୍ରଶାସନର ଶୁଭଦୃଷ୍ଟି ପଡ଼ିଛି ଆଉ ତାର ରୂପରେଖ ବଦଳି ସାରିଛି।
ଚଳିତ ବର୍ଷ ଜାନୁଆରୀ ମାସ 21 ତାରିଖ, ଯେଉଁ 21 ତାରିଖ ଦିନ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା ଗଞ୍ଜାମ ଜିଲ୍ଲା ସୋରଡ଼ା ଆମ୍ବିଳିଆମ୍ବ ଗାଁର ଅସଲ ଦୃଶ୍ୟ। ଆଉ ଏହି ବ୍ରିଜ ଉପର ଦେଇ ଗ୍ରାମର ଲୋକମାନେ ଅତି ଭୟାନକ ଭାବେ ଯାତାୟାତ କରୁଥିଲେ। କିନ୍ତୁ ଠିକ୍ ଆଜିର ଦିନ ଦେଖନ୍ତୁ, କେତେ ସୁନ୍ଦର ଭାବେ ସରକାରଙ୍କ ଉଦ୍ୟମରେ ନିର୍ମାଣ ହୋଇପାରିଛି ସେହି ବିପଦପୂର୍ଣ୍ଣ ବ୍ରିଜ ଉପରେ ଏକ ସ୍ଥାୟୀ ପୋଲ। ସମ୍ପୂର୍ଣ୍ଣ ଭାବେ ତାରବାଡ଼ରେ ସଜ୍ଜିତ କରାଯାଇଛି ଏବଂ ଲୋକମାନଙ୍କୁ ଏପାଖରୁ ସେପାଖ ଯିବା ପାଇଁ ସୁରକ୍ଷିତ ଭାବେ କିଭଳି ପଞ୍ଚାୟତ ଯାଇପାରିବେ, ବିଦ୍ୟାଳୟ ଯାଇପାରିବେ ଏବଂ ରେସନ ସାମଗ୍ରୀ ଆଣିବାକୁ ମଧ୍ୟ ସବୁଥିରେ ସୁବିଧା ହୋଇପାରିବ, ସେ ଦିଗରେ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ତାରବାଡ଼ ବିଛାଯାଇଛି। ଏମିତିକି ଦୀର୍ଘ ବର୍ଷର ସମସ୍ୟା, ବର୍ଷ ବର୍ଷର ସମସ୍ୟା ଆଜି ପୂରଣ ହୋଇପାରିଛି କେବଳ ଏଇ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମର ଖବର ଦ୍ୱାରା, ଯାହାକି ଏହି ଅଞ୍ଚଳ ପାଇଁ ଏକ ଖୁସିର ବିଷୟ ହୋଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଏହି ପୋଲ ଉପର ଦେଇ ଲୋକମାନେ ଅତି ଭୟାନକ ଭାବେ ବର୍ଷ ବର୍ଷ ଧରି ଯାତାୟାତ କରୁଥିଲେ। ଏହି ବ୍ରିଜ ତଳେ ହିଁ ରହିଛି ଅକାତ କାତ ପାଣି। ଏହି ନଦୀରେ ଯେତେବେଳେ ବର୍ଷା ଜଳ ଆସିଯାଏ, ଖରା କୁହନ୍ତୁ, ଶୀତ କୁହନ୍ତୁ, ସବୁରି ଦିନରେ ଏହି ରାସ୍ତା ଦେଇ ସେମାନେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିଲେ, ଯାହାର ଟିକିନିକି ତଥ୍ୟ ମଧ୍ୟ ଏବଂ ଦୃଶ୍ୟ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏବଂ ପ୍ରସାରଣ ହେବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଥିଲା ଏବଂ ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଭାବେ ଏଥିପ୍ରତି ସଜାଗ ହୋଇଥିଲା ଏବଂ ଏହି ବର୍ଷ ବର୍ଷର ସମସ୍ୟାକୁ ସମାଧାନ କରିବା ପାଇଁ ଏଠାରେ ତାରବାଡ଼ ନିର୍ମାଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ଆଜି ନ୍ୟୁଜ୍ 18 ଓଡ଼ିଆ ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ବର୍ଷ ବର୍ଷର ସମସ୍ୟା ଆଜି ସମାଧାନ ହୋଇପାରିଛି। ଏଣୁ ସବୁବେଳେ ଆମେ କହୁ, ନ୍ୟୁଜ୍ 18 ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ସମସ୍ୟା କିଭଳି ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଆମ୍ବିଳିଆମ୍ବ ଗାଁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।